ବ୍ରହ୍ମଗିରି ବ୍ଲକ ଆଗରେ ବିଜେଡି ଆଜି ପ୍ରତିବାଦ ସଭା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଖାଇବା ତେଲର ଦରଦାମ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ବ୍ରହ୍ମଗିରି ମହିଳା ବିଜେଡି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ ଉପରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ ଆଣି ଆଜି ବ୍ରହ୍ମଗିରି ବିଡିଓଙ୍କୁ ଦାବିପତ୍ର ଦେଇଛି।
ଆମର ମୁଖ୍ୟ କାରଣ ହେଲା ଯେଉଁ ଦରଦାମ କରିଛନ୍ତି, ଗ୍ୟାସ୍ ଦର ସେତେବେଳେ କମ୍ କରିକିରି ଏବେ 100 ହଜାରକୁ ବୃଦ୍ଧି ପାଇଲାଣି, ପେଟ୍ରୋଲ ଦର 110କୁ ବୃଦ୍ଧି ପାଇଲାଣି, ଡିଜେଲ ଦର 107କୁ ବୃଦ୍ଧି ପାଇଲାଣି। ଆଉ ସାଧାରଣ ଜନତାମାନେ ବା ସାଧାରଣ ଗୃହିଣୀମାନେ ଯେଉଁ ରୋଷେଇ ଘରେ ତେଲ ଟିକେ ରୋଷେଇ କରିବା ପାଇଁ ତେଲ ଦର ଆସିକି 200କୁ 150କୁ ପହଞ୍ଚିଲାଣି। ତେଣୁ ଆମର ଦାବି ହେଉଛି, ଯେଉଁ ଆମ ମହିଳାମାନେ ଏକତ୍ରିତ ହେଇଛୁ, ଯେ ତେଲ ଦର, ଗ୍ୟାସ୍ ଦର, ପେଟ୍ରୋଲ ଦର, ଡିଜେଲ ଦର ଏଗୁଡ଼ାକ ସବୁ କମାନ୍ତୁ। ନ କମାଇଲେ ଆମର ଏମିତି ମହିଳାମାନେ ଆନ୍ଦୋଳନ ଜାରି ରଖିବେ, ଆନ୍ଦୋଳନ ତୀବ୍ରତର ହେବ।
ଘରେ ଘରେ ମାଗଣା ଉଜ୍ଜଳା ଯୋଜନା ଦେଇ ଭୁଆଁ ବୁଲାଉଥିବା କେନ୍ଦ୍ର ସରକାରର ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିବା ସହ ରନ୍ଧନ ଗ୍ୟାସ୍ 970ରେ ପହଞ୍ଚିଛି। ପେଟ୍ରୋଲ 111 ଏବଂ ଡିଜେଲ 107 ସର୍ବାଧିକ ରେକର୍ଡ କରିବ ମଧ୍ୟବିତ୍ତ ଓ ଚାକିରିଆଙ୍କୁ ନିରାଶ କରିଛି।
ମାନବ ଜାତି ଆଜି ବର୍ତ୍ତମାନ ଭାରତବର୍ଷର ଲୋକ ଆଜି ନିର୍ଯାତିତ ହେଇଛନ୍ତି, ନିଷ୍ପେଷିତ ହେଉଛନ୍ତି।
ଆମର ଯେଉଁ ମୋଦି ସରକାର 2004 ମସିହାରେ ଆସିଲେ, 2007 ମସିହାରେ ଆସିଲେ, "अच्छे दिन कहेगा, अच्छे दिन आएगा, अच्छे दिन आएगा" କହିକିନା ବର୍ତ୍ତମାନ ସେତେବେଳେ ଶାସନ ବ୍ୟବସ୍ଥାକୁ ଆସିଲେ, ସେତେବେଳେ ତେଲ, ପେଟ୍ରୋଲ, ଡିଜେଲ ରେଟ୍ ଯାହାକି 50-60ରେ ଥିଲା, ସେ ବର୍ତ୍ତମାନ ଆସିକି 108, 110 ଏମିତି ପହଞ୍ଚିଛି। ଗ୍ୟାସ୍ ଦର ଯାହା 374 ଟଙ୍କା ଥିଲା, ସେ ବର୍ତ୍ତମାନ ଆସି 970 ଟଙ୍କା ପାଖାପାଖି ଛୁଇଁଲାଣି। ଗୋଟେ ସାଧାରଣ ମଣିଷ, ଯେ କରୋନା ଟାଇମ୍ରେ ସମସ୍ତଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଲୋକମାନେ ନିଜର ଜୀବନ ଜୀବିକା ହରାଇଛନ୍ତି। ବର୍ତ୍ତମାନ ସେ ଚଳିବେ କେମିତି? ସାଧାରଣ ରୋଷେଇ ଗଣ୍ଡେ କରିବେ କେମିତି? ଗ୍ୟାସ୍ ଦର, ପେଟ୍ରୋଲ, ଡିଜେଲ ଦର ଏମିତି ବଢ଼ି ଅହେତୁକ ଭାବରେ ବୃଦ୍ଧି ସକାଶେ ବର୍ତ୍ତମାନ ଆମର ଯେଉଁ ଆଜି ପ୍ରତିବାଦ ସଭା ଚାଲିଛି ବ୍ଲକ ସମ୍ମୁଖରେ ବିଜୁ ମହିଳା ଜନତା ଦଳର, ଏଇ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ, ଯେ ସେ ଏଇ ଗ୍ୟାସ୍ ଦରଦାମ ବୃଦ୍ଧି କରିବା ହେତୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ଆଜି ବ୍ରହ୍ମଗିରି ମହିଳା ସଭାନେତ୍ରୀ ଶ୍ରୀମତୀ ପ୍ରତିମା ଜେନା ସମେତ 500ରୁ ଉର୍ଦ୍ଧ୍ୱ ମହିଳା ବ୍ରହ୍ମଗିରି ବ୍ଲକ ଆଗରେ ଧାରଣା ଦେବା ସହ ବ୍ରହ୍ମଗିରି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।